Jay Jagannath, welcome to Ekamra Academy. ପିଲାମାନେ, ଆଜି ଆମେ ଡିସ୍କସ୍ କରିବା 24 ମଇ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର କ'ଣ ଅଛି। ମୋର ଗୋଟେ ରିକ୍ୱେଷ୍ଟ ରହିବ ଯେ ନିହାତି ଆପଣ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବେ ଆଣ୍ଡ ଭିଡ଼ିଓର ଶେଷରେ କୁଇଜ୍ ଅଛି, ସେଟା ବି ଆଟେଣ୍ଡ କରିଯିବେ। ଡେଇଲି ମର୍ଣ୍ଣିଂରେ କରେଣ୍ଟ ଆଫେୟାର ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଣ୍ଡ ଯେଉଁମାନେ ବି କରେଣ୍ଟ ଆଫେୟାର PDF ଚାହୁଁଛନ୍ତି, ସେମାନେ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରିପାରିବେ, ଲିଙ୍କ୍ ଡିସ୍କ୍ରିପ୍ସନରେ ବି ଅଛି। ପ୍ଲସ୍ ଆପଣ ଯଦି ଏକାମ୍ର ଏକାଡେମୀ ସର୍ଚ୍ଚ କରୁଛନ୍ତି, ସେଠୁ ବି ଆପଣ ପାଇପାରିବେ। ଓକେ, ତ ଦେଖିବା ଫାର୍ଷ୍ଟ କ୍ୱେଶ୍ଚିନ୍। ବଟ୍ ତା ପୂର୍ବରୁ ଆମେ ସବୁବେଳେ ଯେମିତି ଗୋଟେ ମୋଟିଭେସନାଲ କୋଟ୍ ଡିସ୍କସ୍ କରନ୍ତି, ଆଜିର କୋଟ୍ ଦେଖନ୍ତୁ କ'ଣ ଅଛି। No matter how good you are, if you are in a wrong place, you are worthless. ଆପଣ କେତେ ନା କାହିଁକି ଭଲ ହେଇଥାନ୍ତୁ, ବଟ୍ ଯଦି ଆପଣ ରଙ୍ଗ ପ୍ଲେସ୍ରେ ଅଛନ୍ତି, ଦେନ୍ ଆପଣଙ୍କ ଭ୍ୟାଲୁ ସେଠି ସେମାନେ କେହି ବି ବୁଝିବେନି। ତା ଅର୍ଥ ବୁଝିପାରୁଛନ୍ତି ଯେ ଆପଣ କେଉଁ ଜାଗାରେ ଅଛନ୍ତି, କାହା ସହ ଅଛନ୍ତି, ସେଇଟା ମ୍ୟାଟର କରେ ଆପଣ ସକ୍ସେସ୍ ପାଇଁ, ଆପଣ ଭ୍ୟାଲୁ ବଢ଼ାଇବା ପାଇଁ। ଯଦି ଆପଣ ରଙ୍ଗ ଫ୍ରେଣ୍ଡ ସର୍କଲରେ ଅଛନ୍ତି, ଦେନ୍ ଆପଣ ସେମାନଙ୍କ ପରି ହିଁ ହେଇଯିବେ, because जैसा संग वैसा रंग, जैसा पानी वैसा बानी। ମାନେ ଯାହା ଯେଉଁଟା ପିଇବା, ଆମେ ଯଦି ଶୁଦ୍ଧ ଜଳ ପିଉଛନ୍ତି, ଶୁଦ୍ଧ ଭାଷା ବାହାରିବ। ଯଦି ଆମେ କେବେ ମାନେ ଯେଉଁମାନେ ଦେଖିଥିବେ ଡ୍ରିଙ୍କସ୍ କରୁଛନ୍ତି, ସେମାନଙ୍କ ଭାଷା କେଉଁ ଟାଇପ୍ର ଥାଏ। ତ ଆମେ କେଉଁ ଟାଇପ୍ର, ସେଟା ଆମ ସଙ୍ଗତିର ଅସର ବି ରହିଥାଏ। ଓକେ, ତ ଦେଖିବା ଫର୍ଷ୍ଟ କ୍ୱେଶ୍ଚିନ୍। ଭଲ ଫ୍ରେଣ୍ଡ ସର୍କଲ୍ ବନେଇବା ଦରକାର। Who has become the oldest Indian woman to climb Mount Everest? ମାନେ ଇଣ୍ଡିଆର ଓଲ୍ଡେଷ୍ଟ ଓମେନ୍, ସବୁଠୁ ଅଧିକ ଏଜ୍ ହେଇଥିବା ଓଲ୍ଡେଷ୍ଟ ଓମେନ୍ କିଏ ବନିଛନ୍ତି, ଯିଏକି ମାନେ ଯିଏ ମାଉଣ୍ଟ ଏଭରେଷ୍ଟକୁ ଚଢ଼ିଛନ୍ତି, ସେ ହେଉଛନ୍ତି ଜ୍ୟୋତି ରାତ୍ରେ। ଓକେ, ସୋ ଆ ଆନ୍ସର ହବ option B is the correct answer. Most important ରହିବ ଏଇ କ୍ୱେଶ୍ଚିନ୍ଟି। Jyoti Ratre has been appointed, sorry, Jyoti Ratre has become the oldest Indian woman to climb Mount Everest. Okay, option B is the correct answer. ଆ ପୂର୍ବରୁ ଥିଲେ କିଏ? ସଙ୍ଗୀତା ଭଲ। ଓକେ, ଅପସନ୍ ଏ ସଙ୍ଗୀତା ଭଲ, ଯାହାଙ୍କ ଏଜ୍ 53 ଥିଲା, ସେ ମାଉଣ୍ଟ ଏଭରେଷ୍ଟ ଚଢ଼ିଥିଲେ। ବଟ୍ ଜ୍ୟୋତି ରାତ୍ରେ ଯିଏ ଦେଖନ୍ତୁ ଅଲରେଡ଼ି 55। ଆମେ ଏଜ୍ 25 30ରୁ ହିଁ ଆମେ ବିଲକୁଲ ମୁରଝେଇ ଯାଇଥାନ୍ତି, ମାନେ ବିଲକୁଲ जैसे मरा हुआ इंसान ବନ ଯାଇଥାନ୍ତି। ବଟ୍ ଦେଖନ୍ତୁ, 55 ମାନେ ଏଜ୍ ସେମାନଙ୍କ ପାଇଁ ଜଷ୍ଟ ଏ ନମ୍ବର, ଆଉ କିଛି ନାହିଁ। ଓକେ, 55 ଏଜ୍ରେ ମାଉଣ୍ଟ ଏଭରେଷ୍ଟ ଚଢ଼ିଛନ୍ତି ଆଣ୍ଡ ସବୁଠୁ ଓଲ୍ଡେଷ୍ଟ। 55 ବେଳୁ ଆମ ମାନେ ଶରୀରର କିଛି ପର୍ସନ କାମ କରିବା ବନ୍ଦ ହିଁ କରିଦେଇଥାଏ। ଓକେ, ତ ସେ ରିସେଣ୍ଟଲି ସେ ମଧ୍ୟପ୍ରଦେଶର ଫିଟନେସ୍ ଏନ୍ଥୁସିଆସିଷ୍ଟ ଆଣ୍ଡ ଏଣ୍ଟରପ୍ରେନ୍ୟୁଅର, ସେ ବନିଛନ୍ତି ଓଲ୍ଡେଷ୍ଟ ଓମେନ୍, ଯାହାଙ୍କ ଏଜ୍ 55 ଆଣ୍ଡ ମେ 19ରେ ସେ ରିସେଣ୍ଟଲି ପହଞ୍ଚନ୍ତି। ଆ ପୂର୍ବରୁ ଇଣ୍ଡିଆର ଓଲ୍ଡେଷ୍ଟ ଥିଲେ ସଙ୍ଗୀତା ଭଲ, ଓକେ, ଯିଏ Mount Everest at the age of 53ରେ ଚଢ଼ିଥିଲେ। Clear? Option B is the correct answer. Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। World Turtle Day is observed on which of the following date every year? ପ୍ରତିବର୍ଷ କଛୁଆ ଦିବସ ବା କଇଁଚ ଦିବସ ବି ଆପଣ କହିପାରିବେ। Every year Turtle Day is observed May 23 ତାରିଖ। ଓକେ, ପ୍ରତିବର୍ଷ ମେ 23 ତାରିଖରେ ୱାର୍ଲଡ ଟର୍ଟଲ ଡେ ଅବଜର୍ଭ କରାଯାଉଛି। ଏ ବର୍ଷ ଥିମ୍ ହେଉଛି ଦେଖନ୍ତୁ ଟର୍ଟଲ ରକ୍ସ। ଓକେ, ଥିମ୍ ବି ଇମ୍ପୋର୍ଟାଣ୍ଟ। ଟର୍ଟଲ ରକ୍ସ ହେଉଛି ଏ ବର୍ଷ theme and World Turtle Day every year ମନା ହେଉଛି ମେ 23 ତାରିଖରେ। କ୍ଲିୟର? ଯେଉଁଥିରେ କି ଟର୍ଟଲ ର କନଜରଭେସନ ପାଇଁ ମେନଲି କୋସିସ କରାଯାଉଛି ଆଣ୍ଡ କନଫ୍ଲିକ୍ଟ ଯେଉଁ ହେଉଛି ଟର୍ଟଲ ଆଉ ଆନିମଲ, ମାନେ ଆନିମଲ ମ୍ୟାନ୍ ମାନଙ୍କ ଭିତରେ, ସେଇଟା ରୋକିବା ପାଇଁ ମେନଲି ଆର ମୋଟିଭ। ଓକେ, ପ୍ରତିବର୍ଷ ୱାର୍ଲଡ ଟର୍ଟଲ ଡେ ଆୱାରନେସ୍ ଅଣାଯାଉଛି ସମସ୍ତଙ୍କ ମନରେ ୱାର୍ଲଡ ଟର୍ଟଲ ଡେ ଅବଜର୍ଭ କରିକି। Option A is the correct answer. Next, India signed US dollar 111.26 million contract to supply 200 broad gauge passenger coaches to which country? India recently partnership କରିଛି, ଯୋଉଥିରେ କି ସେ ପ୍ରୋଭାଇଡ କରିବ କ'ଣ, 111.26 ମିଲିୟନର କଣ୍ଟ୍ରାକ୍ଟ ସାଇନ୍ କରିଛି କୋଉ କଣ୍ଟ୍ରି ସହିତ, ଯୋଉଟା କି 200 broad gauge passenger coaches ସେ ପ୍ରୋଭାଇଡ କରିବ? It is Bangladesh. Okay, India and Bangladesh recently partner ହେଇଛନ୍ତି, ଯୋଉଥିରେ କି 200 broad gauge passenger India କାହାକୁ ଦବ? ବାଂଲାଦେଶକୁ। ଓକେ, ଯୋଉଥିରେ କି ଯାହାର କଷ୍ଟ ଟୋଟାଲ କଣ୍ଟ୍ରାକ୍ଟ ସାଇନ୍ ହେଇଛି $111.26 million. Clear? Option A is the correct answer. Clear? Next, Luis Abinader Corona. Luis Abinader Corona has become the new or has re-elected as new president of which of the following country?
Re-elected in the sense ସେ ଆଗରୁ ବି ସେଇ କଣ୍ଟ୍ରିର ଥିଲେ, ସେ ରିସେଣ୍ଟଲି ରି-ଇଲେକ୍ଟ ପୁଣି ହେଇଛନ୍ତି ଲୋକମାନଙ୍କ ଦ୍ୱାରା। ତ ତାଙ୍କ ନାଁ କ'ଣ? ସେ ହେଉଛନ୍ତି ଡୋମିନିକାନ ରିପବ୍ଲିକ। ସୋ ଆନ୍ସର ହେଇଯିବ option D is the correct answer, Dominican Republic. Okay, Dominican Republic has been re-elected as president of Luis Abinader Corona. Luis Abinader Corona. Luis Abinader Corona. Option D is the correct answer. Clear? Next question ଯିବା। IOCL has exported India's first petroleum fuel XP100 to which of the following country? IOCL recently extend କରିଛି କ'ଣ, ଯୋଉଥିରେ କି ସେ ଇଣ୍ଡିଆର first petroleum XP100, petroleum fuel XP100 କୋଉ କଣ୍ଟ୍ରିକୁ ପ୍ରୋଭାଇଡ କରିବାକୁ? It is Sri Lanka. Okay, Sri Lanka. Jawaharlal Nehru port ରୁ ଏଟା ଶ୍ରୀଲଙ୍କାକୁ ଟ୍ରାନ୍ସଫର ହବ। ତ ଆନ୍ସର ହେଇଯିବ option D is the correct answer. IOCL has exported India's first premium fuel XP100 to Sri Lanka. Clear? Next. Who has been appointed as MD and CEO of India First Life Insurance? India First Life Insurance ର MD and CEO post ରେ କିଏ ରିସେଣ୍ଟଲି ଆପଏଣ୍ଟ ହେଇଛନ୍ତି? ସେ ହେଉଛନ୍ତି Rishabh Gandhi. Okay, option A is the correct answer. Recently, Rishabh Gandhi has been appointed as new MD and CEO of India First Life Insurance. ଯେମିତି ଆମର LIC, Postal Life Insurance, ସେମିତି India First Life Insurance ବି ଗୋଟେ ଇନ୍ସୁରାନ୍ସ କମ୍ପାନୀ, ଯାହାର MD Rishabh Gandhi ବନିଛନ୍ତି ନୂଆ MD and CEO. Next, AFC Women's Asia Cup 2026 will be hosted by which country? AFC Women's Asia Cup 2026 ର ହୋଷ୍ଟେଡ୍ ହେଇଛି କୋଉ କଣ୍ଟ୍ରି ଦ୍ୱାରା ହେବାକୁ ଯାଉଛି? It is କୋଉ country? Australia. Okay, Australia. So answer ହେଇଯିବ କ'ଣ? Option B is the correct answer. Australia host କରିବାକୁ ଯାଉଛି AFC Women's Asia Cup 2026. Okay, କିଏ କୋଉ country? It is Australia. Next, India finished the third Elorda Cup 2024 with how many medals? India finish କରିଛି recently third edition ର Elorda Cup, ଯୋଉଥିରେ କି ଟୋଟାଲ କେତେଟା ମେଡାଲ ଇଣ୍ଡିଆ ଆଣିଛି? It is total 12ଟା medal India ଆଣିଛି। କ୍ଲିୟର? ଆର ଆନ୍ସର ହେଇଯିବ option D is the correct answer. India won 12 medal in third Elorda Cup 2024. Okay, କେତେଟା ଟୋଟାଲ 12ଟା ମେଡାଲ ଆଣିଛି, ଯୋଉଥିରେ ଆମର ଟୁ ଗୋଲ୍ଡ, ଦିଟା ଗୋଲ୍ଡ ଅଛି, ଦିଟା ସିଲଭର, ଆଠଟା ବ୍ରୋଞ୍ଜ ଅଛି। ଓକେ, ସୋ ଆନ୍ସର ହେଇଯିବ ଅପସନ୍ ଡି। କ୍ଲିୟର? ନେକ୍ସଟ, କାଜାଖସ୍ତାନ ଆସ୍ଥାନାରେ ଏଟା ହେଇଥିଲା ଇଭେଣ୍ଟଟି। Next, Mohammad Mokhber take charge as the interim president of which of the following country? ମୁଁ ଅଲରେଡି ଏ କ୍ୱେଶ୍ଚିନ୍ଟା କାଲି ବନେଇଥିଲି ଯେ ଇରାନର ପ୍ରେସିଡେଣ୍ଟ ଇବ୍ରାହିମ ରାଇସ୍ ତାଙ୍କର ଦେହାନ୍ତ ଘଟିଛି due to helicopter crash. That's why Mohammad Mokhber ସେ ଚାର୍ଜ ନେଉଛନ୍ତି ଇଣ୍ଟେରିୟମ ପ୍ରେସିଡେଣ୍ଟ ଭାବରେ। କୋଉ କଣ୍ଟ୍ରିର? It is କୋଉ country? Option D, Iran. Okay, ଇରାନର ନୂଆ ପ୍ରେସିଡେଣ୍ଟ କିଏ ବନିଛନ୍ତି? Mohammad Mokhber, due to because Iranian President Ibrahim Raisi dies in helicopter crash. Next, who has won men's single title of the 2024 Thailand Open Badminton Championship? Thailand Open Badminton Championship ରେ କିଏ ଜିତିଛନ୍ତି ମେନ୍ ସିଙ୍ଗଲ ଟାଇଟଲ? ଯେମିତି ଆମେ ଡବଲ ଟାଇଟଲରେ ଦେଖିଥିଲେ ସ୍ୱତୀ ସାଇରାଜ ରାଙ୍କିରେଡ୍ଡି ପ୍ଲସ୍ ଚିରାଗ ସେଟ୍ଟି, ସେମିତି ମେନ୍ ସିଙ୍ଗଲ ଟାଇଟଲ କିଏ ଜିତିଛନ୍ତି? ଲି ଜି ଜାଇ। Okay, Lee Zii Jia has won men's single title of 2024 Thailand Open Badminton Championship. Clear? Option C is the correct answer. ସେ ଜର୍ମାନର ଜଣେ player, tennis player, badminton, sorry, badminton player. Which country will host FIFA Women's World Cup 2027? 2023-27ର FIFA Women's World Cup କୋଉ କଣ୍ଟ୍ରି ହୋଷ୍ଟ କରିବାକୁ ଯାଉଛି? It is Brazil. Clear? So answer କ'ଣ ହବ? It is Brazil. Okay, Brazil host କରିବ FIFA Women's World Cup 2027। Okay, option D is the correct answer. Next, World Meteorology Day is observed on which of the following date every year? ପ୍ରତିବର୍ଷ World Meteorology Day, metro in the sense ଆମର ଯୋଉ ଅର୍ବାନ ଏରିଆରେ ମେଟ୍ରୋପଲିଟିଆନ ସିଟିକୁ ନମ୍ବର 1 କରିବା ପ୍ଲସ୍ ଯେତିକି ବି ମେଟ୍ରୋପଲିଟାନ୍ ସିଟି ଅଛି ସେଥିରେ କ୍ଲିନନେସ୍ ରଖିବା ଆଣ୍ଡ ତା ସରାଉଣ୍ଡିଂକୁ ବିଲକୁଲ अच्छे से ସଜେଇ ରଖିବା। ତ every year World Meteorology Day ମନା ହେଉଛି 20 ମେରେ। Option A is the correct answer. ଏ ବର୍ଷ ଥିମ୍ ଯଦି ଦେଖିବା ସଷ୍ଟେନେବିଲିଟି। Clear? Sustainability. Next, ତ ଇଏ ଥିଲା କିଛି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର ପିଲାମାନେ। ଏବେ ଦେଖିବା ଆଜିର କୁଇଜ୍ କ'ଣ ଅଛି। ଆଜିର କୁଇଜ୍ ଯେଉଁମାନେ ପ୍ରିଭିୟସ୍ ଭିଡ଼ିଓ ଦେଖିଛନ୍ତି ସେମାନେ ଆନ୍ସର ଇଜିଲି ଦେଇପାରିବେ। ଯଦି ଦେଖିନାହାନ୍ତି ଆପଣ, ଦେନ୍ ପ୍ରଥମେ ଦେଖନ୍ତୁ, ତାପରେ କୋସିସ କରନ୍ତୁ ଆନ୍ସର ଦେବା ପାଇଁ। ଦେଖନ୍ତୁ କ'ଣ ଅଛି। To Lam has been named as new president of which of the following country? To Lam ବନିଛନ୍ତି ନୂଆ ପ୍ରେସିଡେଣ୍ଟ କେଉଁ କଣ୍ଟ୍ରିର? କମେଣ୍ଟ ଲେଖି ଜଣାଇବେ। Thanks for watching this video. Video ଯଦି ଭଲ ଲାଗିଛି ଦେନ୍ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଣ୍ଡ ଯେଉଁମାନେ ବି କରେଣ୍ଟ ଆଫେୟାର PDF ଚାହୁଁଛନ୍ତି ସେମାନେ ଟେଲିଗ୍ରାମ ଗ୍ରୁପରେ ଜଏନ୍ କରନ୍ତୁ, ନିହାତି PDF ପାଇପାରିବେ। ଜୟ ହିନ୍ଦ, ଜୟ ଜଗନ୍ନାଥ, ଲଭ୍ you all, Jay Jagannath.